ତିନି ତଲାକ ବିଲ୍‌କୁ ବିଜେଡିର ସମର୍ଥନ ନେଇ ସମାଲୋଚନା କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଆଜି ଏ ପ୍ରସଙ୍ଗ ଉଠାଇ ବିଜେଡି ବିଜେପି ମଧ୍ୟରେ ଭିତିରି ସମ୍ପର୍କ ଥିବା ସ୍ପଷ୍ଟ ହୋଇଥିବା କହିବା ସହ ଗୃହରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ଅନ୍ୟପଟେ ଏହାର ଜବାବ ରଖିଛନ୍ତି ବିଜେଡି ଓ ବିଜେପି।
ମୁଖ୍ୟମନ୍ତ୍ରୀ କହୁଥିଲେ କଂଗ୍ରେସ ଏବଂ ବିଜେପି ସମଦୂରତା ଆମେ ପାଳିତ କରୁଛୁ। ଜଣାପଡ଼ିଲା, କାଲି ସ୍ପଷ୍ଟ ହେଲା। ପ୍ରଥମେ ସ୍ପଷ୍ଟ ହୋଇଥିଲା ରାଜ୍ୟସଭା ମେମ୍ବର ଦେବାଟା, କାଲି ସ୍ପଷ୍ଟ ହେଲା ଯେ ବିଜେଡି କାଲି ବିଜେପି ସରକାରକୁ ସମ୍ପୂର୍ଣ୍ଣ ସମର୍ଥନ ଦେଇକରି ଭାଷଣ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଗୃହରେ କହିଛି ଯେ ୟା ଉପରେ ସ୍ପଷ୍ଟୀକରଣ ଦେବା ଦରକାର। ବିଜେପି ବିଜେଡି ମିଶିକିରି ଅଛନ୍ତି ବୋଲି ତାଙ୍କେ ସ୍ପଷ୍ଟୀକରଣ ଦେବା ଦରକାର ଏବଂ ଏ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସମାନ ଦୂରତା ସେମାନେ ପାଳନ କରୁଥିଲେ, ତାହେଲେ କିପରି ଭାବରେ ଗତକାଲି ଏବଂ ଅନେକ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ କରୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଯାହା ଯଦି ସ୍ପଷ୍ଟୀକରଣ ନ ଦେବେ, ଆମେ ଧରିନେବା। ମୁଁ ବିଧାନସଭାରେ ଏକଥା କହିଛି ଯେ ନବୀନ ବାବୁଙ୍କର ଏପରି ଡବଲ ଷ୍ଟାଣ୍ଡାର୍ଡ ଗେମ୍, ନିର୍ବାଚନ ସମୟରେ ଇଏ ଦି ସୌତିନ ଭଳିଆ କଳି, ଆଜି ସମର୍ଥନ, ତା ଅର୍ଥ ନବୀନ ବାବୁଙ୍କର ଡବଲ ଷ୍ଟାଣ୍ଡାର୍ଡ ଗେମ୍ ଚାଲିଛି। ଏ ଡବଲ ଷ୍ଟାଣ୍ଡାର୍ଡ ଗେମ୍ରେ ଜନସାଧାରଣ କେବେ ଖୁସି ନୁହନ୍ତି।
କଂଗ୍ରେସ ବିରୋଧ କରିଛି କି ତିନି ତଲାକ ବିଲ୍? କଂଗ୍ରେସ ବିରୋଧ କରିଛି କି ପାର୍ଲାମେଣ୍ଟରେ? କଂଗ୍ରେସ ତ ବିରୋଧ କରିନାହାନ୍ତି। କଂଗ୍ରେସ ଯଦି ବିରୋଧ କରିଥାନ୍ତେ, ବିଜୁ ଜନତା ଦଳ କାହିଁକି ବିରୋଧ କଲା ସେ ପଚାରିଥାନ୍ତେ। କଂଗ୍ରେସ ତ ତାକୁ ସପୋର୍ଟ କରିଛନ୍ତି। କଂଗ୍ରେସର ନେତାମାନେ ତ କେହି ବିରୋଧ କରିନାହାନ୍ତି। ଏବଂ ସେମାନେ ଯେଉଁ ଫିଲ୍ଡରେ ଯେଉଁ ଭୋଟ ହେଲା, ଏବେ ପାଟକୁରା ଭୋଟ ହେଲା, ପାଟକୁରା ଭୋଟରେ ସବୁ କଂଗ୍ରେସ ଭୋଟ ଗଲା, ବିଜେପି ଗଲା ଏବଂ ସାରା ଓଡ଼ିଶାରେ ଯେତେ କଂଗ୍ରେସ ଭୋଟ ଥିଲା ସବୁ ବିଜେପିକି ଦେଲେ। ସେମାନେ କ'ଣ କହୁଛନ୍ତି ଆମକୁ ଆମେ ବିଜେପି ସପୋର୍ଟ କରୁ? ସେମାନେ ବିଜେପି ସହିତ ଅଛନ୍ତି, ବିଜେପି ସହିତ ସେଇମାନେ ମେଣ୍ଟ କରୁଛନ୍ତି। ସେମାନେ ତ କେଉଁଠି ବିରୋଧ କରିନାହାନ୍ତି। ପାର୍ଲାମେଣ୍ଟରେ ତିନି ତଲାକ ବିଲ୍‌କୁ ସେ ତ ବିରୋଧ କରିନାହାନ୍ତି। ଯେହେତୁ ମହିଳାଙ୍କର ସମସ୍ୟା, ଏ ଗୋଟେ ମୁସଲିମ ମହିଳାଙ୍କର କଥା, ତେଣୁ ମହିଳାମାନଙ୍କ ସୁରକ୍ଷା ପାଇଁ ଯେତେବେଳେ ବିଲ୍ ଆସିଲା, ବିଜୁ ଜନତା ଦଳ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ। ମୁଖ୍ୟମନ୍ତ୍ରୀ ମୂଳରୁ କହିସାରିଛନ୍ତି, ଆମେ ନା ବିଜେପି ସହିତ ଅଛୁ ନା କଂଗ୍ରେସ ସହିତ ଅଛୁ। ଯିଏ ଜନହିତକର କାର୍ଯ୍ୟ କରିବ, ଓଡ଼ିଶା ପାଇଁ ଯାହା ମଙ୍ଗଳ ହେବ ସେଇ କଥା ଯେଉଁ ଦଳ କରିବ, ଯେଉଁ ସରକାର କରିବ, ଆମେ ଜନହିତକର କାର୍ଯ୍ୟରେ ସପୋର୍ଟ କରିବାରେ କିଛି ଅସୁବିଧା ନାହିଁ।
2009 ମସିହାରେ ମେଣ୍ଟ ଭାଙ୍ଗିଲା ପରେ ବିଜେଡିର ଯେତେବେଳେ ବିଜେପି ଅନାସ୍ଥା ପ୍ରସ୍ତାବ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଆଣିଲା, ସେତେବେଳେ କଂଗ୍ରେସ କାହିଁକି ଗୃହରେ ଅନୁପସ୍ଥିତି ହେଲା, ଆବଷ୍ଟେନ୍ ହେଲା? ସେଇ ଦିନରୁ ଯେଉଁ କୋରାମିନି ଦେଇଦେଲେ କଂଗ୍ରେସ ବାଲା ବିଜେଡିକୁ, ଆଜି ପର୍ଯ୍ୟନ୍ତ ବିଜେଡିର ଅଭିଯାନ ଯାତ୍ରା ଚାଲିଛି। ତେଣୁ ଗୋଦରିଲ ତ ଗୋଡ଼କୁ ଅନା। କଂଗ୍ରେସ ଦଳ ବିଜେପିକୁ ଆରୋପ କରିବା ପୂର୍ବରୁ ତା ନିଜ ଗୋଡ଼କୁ ଅନଉ। ତାଙ୍କର କେଡ଼େ କେଡ଼େ ନେତା ଯାଇକି ସେଠି ଦଳରେ ମିଶି ମନ୍ତ୍ରୀ, ବିଧାୟକ, ସାଂସଦ ହେଇଛନ୍ତି, ତାକୁ ସମୀକ୍ଷା କରୁ। କାହିଁକି କଂଗ୍ରେସ ସିଙ୍ଗଲ ଡିଜିଟକୁ ଖସି ଆସିଲା, ତାକୁ ସମୀକ୍ଷା କରିବାର ଆବଶ୍ୟକତା ଅଛି।